ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କର ଆୟୁଷା ଆପଣଙ୍କ ନିଜ ଚ୍ୟାନେଲ ମିଷ୍ଟର ଆଣ୍ଡ ମିଷ୍ଟେସ୍ ମହାନ୍ତି କି। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି। ଏପଟରେ ଆଇସ୍ ସେଣ୍ଟ ପକେଇବାରେ ବିଜି ଅଛନ୍ତି। ତ ଆକ୍ଚୁଆଲି ଆମେ ଯାଉଛୁ ବାହାରକୁ ଟିକେ ମାର୍କେଟ। ତ ଆମେ 2 ଜଣ ନୁହଁ, ଆଉ 2 ଜଣ ବି ଯିବାର ଅଛି। ସେ ବହୁତ ଦିନ ହେଲାଣି ବାହାରକୁ ବାହାରି ନଥିଲେ, ଆଜି ବହୁତ ଦିନ ପରେ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ବାହାରୁଛୁ। ଆଉ ସେଠିକି ମାର୍କ କରୁଛନ୍ତି କି? ସେଟା ଆକ୍ଚୁଆଲି ଗଦା ହେଇଛି ଆୟୁଷଙ୍କର ସବୁ, ମାନେ କମ୍ପାନୀରେ ମିଳେ ତ ଖଜୁରୀ ଗୁଡ଼ା, ସେ ସବୁ ପ୍ୟାକେଟ୍ ଆସି ଗଦା ହେଇଛି, ତାକୁ ସାଇଡ୍ କରନ୍ତୁ। ତ ସ୍ୱାମୀ ମୋର ATM ମୋତେ ଧରେଇ ଦେଇଛନ୍ତି। ତ ଆମେ ଯିବାର ଅଛି, ତ ସେଥିପାଇଁ ରେଡ଼ି ହେଉଛୁ। ତ ଗଲେ ଜାଣିପାରିବେ କିଏ ଯାଉଛନ୍ତି। ଆପଣ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ, ବ୍ଲଗ୍ରେ ସବୁବେଳେ ଯିଏ ଆସୁଛନ୍ତି ସେ ହିଁ ଆସିବାର ଅଛି। ତ ନିଜ ଚ୍ୟାନେଲ୍ ଭାବିକି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ସ୍କିପ୍ କରିବେନି, ଲାଷ୍ଟ ଯାକେ ଦେଖନ୍ତୁ ଆଜିର ଆଉ ଗୋଟେ ନୂଆ ଏପିସୋଡ଼। ତ ଚେନ୍ନାଇରେ କ'ଣ ହେଉଛି କ'ଣ ନାହିଁ, ତ ଆମେ ଚେନ୍ନାଇର ଆଉ କେଉଁ ଜାଗାକୁ ଆଜି ଯାଉଛୁ, ସେ ଜାଗାକୁ ଅଲରେଡ଼ି ମୁଁ ଯାଇଛି, ବଟ୍ ସେଟା ଟିକେ ମିନି ବ୍ଲଗ୍ରେ ମୁଁ ଦେଇଛି। ଆଜି ଟିକେ ଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଟୋଟାଲ୍ ଫୁଲ୍ ଭିଡ଼ିଓଟା ଆପଣ ଦେଖନ୍ତୁ, ଲାଇକ୍ କରିବେ। ଚାଲନ୍ତୁ, ରେଡ଼ି ଯିବା, ଆସ। ମୁଁ ଆକ୍ଚୁଆଲି ମୋ ଗମିଜଟା ଖାଇବାକୁ ଭୁଲି ଯାଇଥିଲି, ତାଙ୍କର କରିଦେଲି। ଆକ୍ଚୁଆଲି ଆୟୁଷଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ତ ମାନେ ଜଲ୍ଦି ଯାଇକି ବି ଜଲ୍ଦି ରିଟର୍ନ କରିବାର ଅଛି, ଆଉ ସେଥିପାଇଁ ଟିକେ ଆମେ ଟିକେ ବହୁତ ଜଲ୍ଦିରେ ବି ଅଛୁ। ଯିବା। ATM ମୋ ପକେଟରେ। ତା କଭର ଟାଣିବା କଥା ନା ATM ର, ଖାଲି ATM ଧରି ପଳେଇ ଆସ। ଏଇ ମହାଶୟ ଆସିବାର ଥିଲା। ଗୋଟେ ଆପେଲ କହିଲେନି, ମୁଁ ଘରୁ ନେଇ ମୁଢି ଖାଇଥାନ୍ତେ, କ୍ଷୀର ଦେଇ ଦେଇଥାନ୍ତେ ବଟଲରେ ପୁରେଇକି। ତାଙ୍କରି ପାଇଁ ଅପେକ୍ଷାରେ ଥିଲି। ଆମେ ଆକ୍ଚୁଆଲି ତମ ପାଇଁ ଅପେକ୍ଷା କରିଥିଲୁ, ତମେ ଆମ ପାଇଁ ଅପେକ୍ଷା କରିଥିଲ। ଇଏ ବହୁତ ଦିନ ହେଲାଣି ଘରୁ ବାହାରି ନଥିଲେ, ଆଜି ବାହାରିଲେ, ସେଥିପାଇଁ ଆମେ ତାଙ୍କୁ ବୁଲେଇବାକୁ ନଉଛୁ। ଭାଇ ପୁରା ପ୍ରିଣ୍ଟେଡ ସାର୍ଟ, ଏଇ ନୂଆ ଘଣ୍ଟା ପିନ୍ଧିକି ଆଇଛନ୍ତି ରେ ଭାଇ ଦେଇଛନ୍ତି। ଏଠିକାର ଟ୍ରାଫିକର ମଜା କିଛି ଅଲଗା। ବହୁ ଅପେକ୍ଷା ପରେ ଆମକୁ ମିଳିବ ବାଇକ୍। କିଏ କୋଉ ପଟେ ଗଳିଗଲେଣି। ଆଜି ଯିବା ତ? ଆଁ, ଏଇ ରୁହ ମ, ଚଢା ହଉନି ଗାଡି। କବିତା ହେଇକା ରହିଗଲେ ପଛରେ, ଆମେ କ୍ରସ୍ କରିଗଲୁ। ପୁରା ଅଲଗା ପ୍ରକାରର ଏଠି ଟ୍ରାଫିକ। ଧୀରେ ଧୀରେ ଚାଲ, ସେମାନେ ଆସିନାହାନ୍ତି, ପଛରେ ରହିଗଲେ। ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ସରବଣା ଷ୍ଟୋରରେ। ଟ୍ରାଫିକଟା ଏତେ ଜାମ୍ ଥିଲା, ଅପେକ୍ଷା କରିବାକୁ ପଡ଼ିଲା। ଭଏସଟା ପୁରା କ୍ଲିୟର ବି ହଉନି, ବହୁତ ଜୋରେ ସାଉଣ୍ଡ। ସିଗ୍ନାଲଟା ପଡ଼ିଛି ଏବେ। ଆସୁ ଏଇ କବିତା ଅଲରେଡ଼ି ପଳେଇଲେଣି, ଆସି ଆଗ ଆସି ସାରିଲେଣି, ଆମେ ବହୁତ ଅପେକ୍ଷାରେ ଅଛୁ ପୁରା। ଆଉ ସରିଲା ଟ୍ରାଫିକ। ଗାଡ଼ି ପାର୍କିଂ ପାଇଁ ଏବେ ଯାଉଛୁ।
ଏଠି ସବୁ ଗାଡ଼ି ସବୁ ଏଠିକି ଆସନ୍ତି, ସବୁ ପାର୍କିଂ হয়। ଏଇଟା ପୁରା ପାର୍କିଂ ଏରିଆଟା। କଣ ହେଇଛି? ଏଇ କଣ ହେଇଛି? ପଡ଼ିଗଲା? କିଛି ହେଇନି ତ? ହଉ, ଆମେ ଭିତରକୁ ଗଲେ ଦେଖେଇବୁ। ଏବେ ଯାଉଛୁ ଭିତରକୁ, ସେମାନେ ସମସ୍ତେ ପଳେଇଲେଣି, ଆମେ କେହି ଅଛୁ ଏବେ। କୁଆଡ଼େ ଗଲେ କବିତା ହେଇକା? କଲ୍ କରିଦଉନା ଆସୁ ଭାଇଙ୍କୁ। ଆମେ ବାଇକ୍ ଷ୍ଟାଣ୍ଡ କରିକିନି ଆସିଲୁ। କେତେ ସୁନ୍ଦର ଟେଡିଟା, ତା ପାଖରେ ବାବା ବି ବସିଛନ୍ତି। କବିତା ଆଶୁତୋଷ ଭାଇ ଅଛନ୍ତି ଫାର୍ଷ୍ଟ ଫ୍ଲୋରରେ, ସେଥିପାଇଁ ଆମେ ଯାଉଛୁ ଟିକେ ଫାର୍ଷ୍ଟ ଫ୍ଲୋରକୁ। ଅନଉନା କାନ୍ତି ସିଏ ମୁଁ କାନ୍ତି। କୁଆଡ଼େ ଗଲେ? କୋଉଠି ମ? ମୁଁ କୋଉଠି ପାଉନି ତାଙ୍କୁ। ଏଇଟା ହଉଛି ଫାର୍ଷ୍ଟ ଫ୍ଲୋର। ସବୁ ପ୍ରକାରିଆ ଏଇଠି ଆଭେଲେବୁଲ, ଖାଲି ନେଇପାରିଲେ ହେଲା। କଣ କବିତା? ବେବି ଟି ସାର୍ଟ ନା ପ୍ରେଗନେନ୍ସି? ଆରେ ଆମେ ଅନେଇଛୁ ଠିଆ।
ଏଇଟା ତମେ ନେବନି? ଏଇଟା ନେଇଯା, ବଢିଆ ହେଇଛି। ଲାଷ୍ଟିଂ ନା ଅଲଗା ପ୍ରକାର ଲାଗିବ, ବଢିଆ ଲାଗିବ।
ଏଇଠି ଗୋଟେ ଅଲଗା କଲର ଥିଲେ ଭଲ ଲାଗିବ।
କଲର ଛାଡ଼ିବନି, ଆରେ କଲର ଛାଡ଼ିବନି।
ଇଏ କଲରଟା ଟିକେ ଏତେ ଇଏ ଲାଗୁନି। ଏଇ ତମେ କଣ ଖାଲି ୟେଲୋ ନଉଛ? ୟେଲୋ ଗୋଟେ ପିନ୍ଧିକି ଆଇଛ।
ତମେ ଆମ ଭିଡିଓ କଣ ଭଲ ଅଛି।
ଏଇଠି ଅଲଗା କଲର ଥିଲେ ନେଇଥାନ୍ତୁ।
ଦେଖୁନ।
ଖୋଜ ମୋ ପାଇଁ। ଏଇଠି ଯୋଉ କଲର ଗୋଟେ ବି ପସନ୍ଦ ହଉନି, ଆଦରୁ ନବା କଣ? ଏଇଟା ୱାନ୍ ପିସ୍ ଗୁଡା ସବୁ। ଏଇଟା ଦେଖୁନ, ୱାନ୍ ପିସ୍ ଟା ଓଲ୍ଡ ମଡେଲ ହେଇଗଲା।
ଏଇଟା।
ସେ କୋଉ କାଳ ସେ ଆମ ସକାଳ।
ଏଇଟା ଦେଖୁନ।
ହଁ। କଣ ବାର୍ବି ଡଲ୍? ଆରେ କଲରଟା ଜାଣିପାରୁନ ଦେଖିକିନି କେମିତି ହେଇଛି? ଟୋଟାଲି ବି ଭଲ ବି ନାହିଁ। ଚାଲ ଉପର ଫ୍ଲୋରକୁ ଯିବା। ମୁଁ କଣ ଜାଣିପାରୁନି ମୁଁ କଣଟା ନେବି। ଏଇଟା ଭଲ ହେଇଛି ଯେ ହେଲେ ସାଇଜ ମତେ ଲଙ୍ଗ ହବ।
ଚଉଡ଼ା ହେଇଯିବ।
ହଁ, ସେଇ ତ ମୁଁ
ଡବଲ ଏକ୍ସେଲ।
ମୋର ଏସେ ଦରକାର। ସେଟା ପ୍ୟାଣ୍ଟ ଖୋଜୁଛି ବା, ହେଲେ କପଡ଼ାଟା ଭଲ ମିଳୁନି। ସେଇ ପ୍ୟାଣ୍ଟ ଦେଖିଲ, ସେଟା କଲରଟା ଜାଣିପାରୁନ କେତେ। ମୋର ଦରକାର ଏସ୍ ସାଇଜ, ଏଥିରେ ଅଛି ଟ୍ରିପଲ ଏସ୍, ଡବଲ ଏକ୍ସ ଏଲ୍।
ତମେ ଆଇସ ନିଅ ଗୋଟେ ଏଇଟା।
ନାଇଁ, ସେ ଉଡ଼ିଯିବ।
ଏ ଭାଉଜ, ଧଳା ନେଲେ ତମେ କଳା ନେଲେ।
ପିନ୍ଧିଲେ ବା ଉଡ଼ିଯିବି।
ଉଡ଼ିବ କାହିଁ?
ସିଏ କାଲି ଯୋଉ ହରର ଇଏ ଦେଖୁନଥିଲେ, ଏଇଟା ପିନ୍ଧିଲେ ପୁରା ଭିଟ। ନା।
ଏ ବନ୍ଧ ବନ୍ଧ କରୁଛ।
ନାଇଁ, ମୁଁ ସେଟା ପିନ୍ଧିବି।
ସବୁ ଏଠି ଲେଡିଜ ଏଠି।
ଆଉ ଏଇଟା ଦେଖୁନ।
ଏ ଭାଉଜ, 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 ଏଇଠିକି ଆସ ବା।
ଏଇ ଗୋଟେ ସ୍କ୍ରବ ଷ୍ଟଲ୍ ଅଛି ଯେ, କିନ୍ତୁ ମତେ ସର୍ଟ ଦରକାର। ଏଇଟା ମୁଁ
ଭାଉଜ, ଏଇଟା।
ଇଏ ପୁରା ଦେଖେଇଦେଲେ।
ଏଇଠି ଏଇଠି ଏଇଟା
ହଁ ତ, ଆଉ ମୁଁ ଏଇଟା ତ ଖୋଜୁଥିଲି ଆଉ। ଆରେ ଆରେ ଆରେ, ତମେ ଯାହା ହଉ ମୋ ମନ ପସନ୍ଦର ଡ୍ରେସ ଟା ପାଇଗଲ।
ଜମା 487।
ବଢିଆ ହେଇଛି ତ।
କଲର ବାଛ, କଲର।
ଏଇ କଲରଟା ତ ମୋର ପସନ୍ଦ।
ନାଇଁ ନାଇଁ, କଲର ତଥାପି ଅଛି, ବାଛ।
ମୋ ସ୍ୱାମୀ ଏତେବେଳେ କିରେ ମୋର ଗୋଟେ ପସନ୍ଦର ନାଇଁ, ସେଇ କଲରଟା ଭଲ ଲାଗୁଛି ବେଶୀ, ଗ୍ରେ କଲରଟା।
ଏଇଟା ନବ?
ଆଣନି, ଏଇଟା ବଡ ହବ ମତେ ବା।
ଏଇଟା ବଢିଆ ଲାଗିବ।
ଏଇ କଲରଟା, ସେ କଲରଟା ବେଶୀ ଭଲ ଲାଗୁନି କି?
ଏଟା ଟିକେ କଣ କହିଲ, ଏତେ ମାନେ ଇଏ ଗ୍ଲେଜ ଛାଡୁନି।
ଏଇଟାର ହାଫ୍ ହାତ ନାହିଁ, ଫୁଲ୍ ହାତ ହେଇଯାଉଛି।
ଆଉ ବାଟ ଫୁଲ ତ ଭଲ ଧରନି ଏଇଟା।
ଭଲ ଲାଗୁଛି।
କୋଉଟା?
ଏଇଟା ଟିକେ, ସେଟା ଟିକେ ଡିପ୍ କଲର ଅଛି।
ଏଇଟା ନବ?
ସେଇଟା ଟିକେ ଡିପ୍ କଲର, ଏଠାରୁ ଟିକେ ଭଲ ଲାଗୁଛି ବେଶୀ। ଆଉ ସାଇଜ ଦେଖନି। ସ୍ୱାମୀ ମୋର ସବୁ ଦେଖୁଛନ୍ତି, କିନ୍ତୁ ମୋ ପାଇଁ କିଛି ବି ନଉନାହାନ୍ତି। ଆମେ ଚାଲିଲୁ ଉପର ଫ୍ଲୋର। ଏମିତି ବୁଲି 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 ପଳେଇବା ଘରକୁ। ଆଉ ଖାଇବା ଭୋକ ଗଲାଣି। ଏ ଆସିବେ, ତାଙ୍କର ଏଇ ଫ୍ଲୋରଟା ଆକ୍ଚୁଆଲି ଦରକାର।
ଏଇ ଛୁଆଙ୍କ ଡ୍ରେସ୍ ନେବି।
ଏବେ ଝିଅ ପାଇଁ ଦେଖିଥାନ୍ତେ।
ମୁଁ ଗଲା ବେଳକୁ ଆମ ଡ୍ରେସ୍ ନେବି।
ବେବି ମାନଙ୍କର ସବୁ। ତମ ଝିଅ କି?
ଏଇ ଝିଅ ପାଇଁ।
ଓହୋ।
ଖାଇଯା ଖାଇଯା ନା।
ବାଗିଆ ହେଇଛି ପୁରା ବାର୍ବି ଡ୍ରେସ୍। ହେଲେ ଆକୁ କଣ ଡେଲୁ ହେଇଛି? ମୁଁ ତା ପାଇଁ ହଟ୍ ପ୍ୟାଣ୍ଟ ହେଇକା ଦେଖୁଛି।
950।
ବଢିଆ ବଢିଆ ସବୁ ମାନେ ବେବି ମାନଙ୍କର ତ ଗାର୍ଲସ ମାନଙ୍କର, ସରି, କିଡ୍ସ ମାନଙ୍କର ସବୁ ସାଇକେଲ, ଏଠି ସବୁ ଟୋପି ସବୁ ଅଛି। ଏଇ ଦେଖ କେତେ ଟିକ ଟିକ ବେବି ବେବି ଚପଲ। ଏଇ ମାମା ଏଥର ଦେଖ, ଏଟା ସବୁ ମାମା ଏଥର।
ଜନସନ ବେବି ସବୁଠୁ ଭଲ।
ନା ନା, ମାମା ଏଥର ଆହୁରି ବଢିଆ। ସବୁ ବେବି ମାନଙ୍କର ସବୁ। ଏପଟ ଫ୍ଲୋରରେ ଆମର କିଛି କାମ ହିଁ ନାହିଁ। କିଡ୍ସ ବେବି ମାନଙ୍କର ସବୁ। ଯିବା ଉପର ଫ୍ଲୋରକୁ ଯିବା ଟିକେ।
அந்த இது மிஷின், ட்ரில்லிங் மிஷின் மாதிரி இருக்கும்.
ହେଇ, ବେବିଙ୍କୁ ଘୋଡେଇ ଦବା ପାଇଁ। ଏଇପଟେ ସବୁ ବଏଜ ମାନଙ୍କର। ଏଇ ଫ୍ଲୋରଟା ଟୋଟାଲି ବଏଜ ମାନଙ୍କର। ଆଉ ସେଇଟା ଆର୍ମି ପ୍ୟାଣ୍ଟ ଗୋଟେ ନଉନ, ମୋ ସାଙ୍ଗେ ମ୍ୟାଚ୍ କରିବ। ଗଞ୍ଜିର ବହୁତ ରହିଯାଉଛି। ଏଟା ଭାଇ ବଏଜ ନା ଗାର୍ଲସଙ୍କର? କିନ୍ତୁ ଦେଖାଯାଉଛି ପୁରା ଗାର୍ଲସଙ୍କର। ହଁ, ଏଇ ତ ମୋର ପସନ୍ଦ। ଆଉ ଆୟୁଷଙ୍କ ପାଇଁ ଏଇ ୱାନ୍ ଥାର୍ଡ ଗୁରା ମତେ ସବୁଠାରୁ ବେଶୀ ପସନ୍ଦ।
ଇଏ ପିନ୍ଧିବ।
ଫ୍ଲୋରକୁ ଆମେ ଏବେ ଆସିଲୁ, ପୁରା କସ୍ମେଟିକ ଫ୍ଲୋର। ନା, ଏଇଟା ବ୍ୟାକ୍ ଫ୍ଲୋରଟା ନା, ଏଇଟା ତ କସ୍ମେଟିକ ନୁହଁ, ଏଇଟା ବ୍ୟାଗଟା। ଆଉ ଉପରଟା ବି ତ କସ୍ମେଟିକ। ହଁ, ଖାଲି କସ୍ମେଟିକ ଉପରେ ଆଭେଲେବଲ। ଏଇ ଆମେ ଏଇଠୁ ଗୋଟେ ନେଇଥିଲୁ ବ୍ୟାଗ, ବେଲ୍ଟ ବ୍ୟାଗ ଗୋଟେ ଦେଖା ତ। ଟେଡି ବିୟର କିଛି ନାହିଁ, ବ୍ୟାଗ ନେଇ ଆମେ କଣ କରିବୁ?
ଏଠି ବ୍ୟାଗରେ କଣ
ଏଇଟା ହେଲା ସୁ ଇଏଟା ନା, ଏଇଟା ଓନ୍ଲି ସୁ। ମୁଁ ତ ଏଠିକି ଆସିନି। ହଁ, କେତେ ବଢିଆ ବଢିଆ ହିଲ୍, ସବୁ ବ୍ରାଇଡାଲ ହିଲ୍ ଗୁରା ନା। ବୁନ୍ଦି ଛଣା, ଏସବୁ ଘର ଜିନିଷ ସବୁ, ଯାହା ଖୋଜିବ ତାହା ପାଇବ। ସବୁ ଷ୍ଟିଲ୍ ଉପରେ ସବୁ।
117 ଟଙ୍କା।
ସ୍ୟାଣ୍ଡୱିଚ ମେକର ଦେଖିଲା ଛୁଆ ଖେଳିବ।
ମୁଁ ବା ଏଡିଟରେ ଖେଳୁଥିଲି ଛୋଟବେଳେ।
ଦୌଡ଼ିକି ଆସି ଧରିବ କହୁଛନ୍ତି।
ଏଇଟା 153 ଦେଖିଲ।
ଏଇଟା ଖୁଣ୍ଟ ଲଗେଇବା।
ଖୁଣ୍ଟ
ଏଇଟା ନବା।
ଏଇଟା ତ 117।
ଖୁଣ୍ଟ ଲଗେଇବା।
ଏଇଟା ବା 118। ନବା ବା, ଧର।
188।
ଓ ସରି, ନବାନି ଏଇଟା?
ନବନି?
ଏଇଟା ନବ ଛୁଙ୍କ ମାରିବ ତ?
ହଁ।
ଏଇଟା ନବ କି?
ତାକୁ ନେଇ କଣ କରିବି? ସେଇଟା ମାନେ ନନଷ୍ଟିକ୍ ଗ୍ୟାସରେ ହବ, ୱିଥ୍ ଇଏରେ ହବ ତ?
ନା, ତା ତଳେ କିଛି ନାହିଁ। ହଁ, ଷ୍ଟିଲଟା ତ ଏଇଟା।
ଧରୁନ, ସେଠି କେତେ ଥିଲା?
କେଜାଣି।
କଣ ତମେ ବା ଦେଖୁଥିଲ ଇଏରେ।
ସେଟା ମନ ଅଛି ପୁଣି। ଧର।
ଅଲଗା ପ୍ରକାରର ସବୁ ଷ୍ଟିଲ୍ ଜିନିଷ, ପୁରା କୁନି କୁନି ସବୁ ଷ୍ଟିଲ୍ ଜିନିଷ ସବୁ। କଢେଇ ହେରିକା ଖୋଜୁଛି ଗୋଟେ ଟାଇପର, କାଇଁ ମିଳୁନି। ପୁରା ଅଲଗା ପ୍ରକାର ଏଠି ରେଟ୍। ଶସ୍ତା, ସୁନ୍ଦର, ମଜବୁତ। ଏଇଟା କେତିକିଟା ପୁରା ଷ୍ଟ୍ରଙ୍ଗଟା, କିନ୍ତୁ 28 ଟଙ୍କାରେ। ତୁ ସେଇଟା ନବା ବା, ଅଟା ଫଟା ପରିବା ଫରିବା କଟାକଟି ପାଇଁ।
ଏଇଟା ନବ ନା ଏଇଟା 100, ଏଇଟା ନିଅ ନା।
ହଁ, ପରିବା ଫରିବା କଟାକଟି ପାଇଁ।
ତା ଭିତରେ ପୁରେଇ ଦିଅ, ଧର।
ଧର। ଆୟୁଷ, ଓଇ ଆୟୁଷ, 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 ଦେଖ ଏଇଟା।
ରହିଲେ।
ଓଇ, ଦେଖ ଏଇଟା।
ହୁଁ, ଦେଖ। ହଁ, ଟିକେ।
ନା ନବନି?
ଚଳିବ, କିଛି ନାହିଁ, କିଛି 29 ଟଙ୍କା ଏଇଟା ଅଛି।
ନବା।
ଖାଲୁଆରେ ଦିଟା ନିଅ।
ଥାଳିଟା ଭଲ ଭଲ ଥାଳି ପୁରା ଅଛି, ବଢିଆ, କିନ୍ତୁ ଷ୍ଟ୍ରଙ୍ଗ। ଏଇ ଦିଟା ନଉନ। କେତେ ଅଛି ସେଟା? ଏଇଟା ଦେଖିଲୁ।
ଏଇଥିରୁ ଗୋଟେ ଧର।
ସେ କାହିଁକି ତ ଗୋଟେ ସେମ୍ ସେମ୍ ଦିଟା ନବା। ବଢିଆ ବଢିଆ ଅଛି ସବୁ ଥାଳି ଏଠି ମିଳୁଛି। ହଁ, ଏଟା ବି ଦେଖ, 130 ଟଙ୍କା।
ଦୁଇଟା ଦିଟା ନବ।
ଏପଟରେ ସବୁ ଆସିଗଲା ପିତ୍ତଳର ସବୁ ଛାଞ୍ଚ। ୱାଓ, ପିତ୍ତଳ ସବୁ ବଢିଆ ବଢିଆ।
ମୁଁ କିଣିଦେଇନି, ଟାଇମ୍ ହେଉଛି ଏବେ 8:10 ହେଲାଣି।
କବିତା, ଆସ ଆସ, ଯିବା।
ଯିବା ଯେ ଯିବ।
ଟମାଟୋ, କବିତା ଦୌଡ଼ିଲେ ଟମାଟୋ ପାଖକୁ। ହେ ଭଗବାନ, ଏରା ଦବି ଯାଇଛି।
ଭଲ ବି ଅଛି।
ଭାଇ, ଏଗୁଡ଼ା ସବୁ କସ୍ମେଟିକ। ଏପଟ ପୁରା ଟୋଟାଲି କସ୍ମେଟିକ, ଆଉ ଏପଟ ପରିବା। ଆଉ ଏପଟ ଫ୍ଲୋରରେ ସବୁ ମାନେ ପାପୋଛା ହେରିକା, ପ୍ଲାଷ୍ଟିକ ଡବା। କବିତା ତାଙ୍କର ପ୍ଲାଷ୍ଟିକ ଡବା ଖୋଜିବାରେ ବିଜି ଅଛନ୍ତି, ମୁଁ ବି ତାଙ୍କ ସହ ଖୋଜୁଛି, କାହିଁକିନା ମତେ ବି ଦରକାର। ଡବା ବା।
ଡବା।
ଗୋଟେ ଚା ଛଣା ନବ। ଖାଲି ଡବା ଆମର, ଡବା ଆମର। ଏପଟେ ସବୁ ବିସ୍କୁଟ, ମିକ୍ସଚର, ବିସ୍କୁଟ, ବ୍ରେଡ, ଏପଟେ ସବୁ ଚିପ୍ସ ଆଇଟମ୍। ଯିବା। କଣ ତମେ ବିଲ୍ କରିଦିଅ, ମୁଁ ପଳେଇବା। ପାଇଲି। ନେଇ ଆସୁନ। ଏଇ ଫର୍ଚୁନର ଏଇଟା କେତେ ଆସୁଛି?
151 ଟଙ୍କା।
ଓହୋ।
ଫ୍ଲିପକାର୍ଟରୁ ଅଟା ଅର୍ଡର କରିଦେବା।
ହଁ, ସେଠି ସବୁ ଅର୍ଡର କରିଦେବା, କାହିଁ ଆଉ ଏଠୁ ବୋହିକି ନବା ଏତେ। ଯିବା ଚାଲ। ବିସ୍କୁଟ ଖୋଜିବାକୁ ଯାଇଛନ୍ତି ବା। ଏଇ ଯୋଉ ଲମ୍ବା ଲାଇନ, ଆମ ପାଳି କେତେବେଳେ ପଡିବ ଯେ? ତ ସବୁଠି ଲାଇନ ଅଛି। ଓ ହେଇବା, ବିସ୍କୁଟ ପୁରା ଗଦା କରିଦେଇଛନ୍ତି। ଏ ଲାଇନ ଏମିତି ଚାଲିଛି, ଏପଟ ଲାଇନ, ସେପଟ ଲାଇନ, ଇଏ ହେଇ ଦିଟା ଲାଇନ। ଇଏ ସବୁ ପାଳି ଆମର ପଡିଲାକୁ ମତେ କାହିଁ ଲାଗୁନି ଆଜି ପଡିବ, ଆମେ ଏଠୁ ଯିବୁ ବୋଲି। ଆୟୁଷ ପୁଣି ଯିବେ। ତମେ ବି ଧରିକି ପଳେଇ ଆଇଲ।
ମୁଁ ଆଉ 10ଟା ବୋତଲ ମତେ
ଏଇଟା ନବ?
ଆରେ ତମେ ଏ ସିଫ୍ଟ ଯିବ, ଆଣିଲନି ବିସ୍କୁଟ ସବୁ?
କାହିଁକି ଭାଇ?
କଣ ଗୋଟେ ନାଇଁ, ଟପ୍ ଗୁରା ଆଣିଲ। ସମସ୍ତଙ୍କୁ ଅପେକ୍ଷା କଲେଣି ବିଲ୍ ପାଇଁ।
ସେପଟୁ ବୁଲିକି
ସେପଟରୁ ସେ ରାଉଣ୍ଡ ଦେଇ ଦେଇ ଏପଟକୁ ଆଇଲେଣି ଯେ ଏପର୍ଯ୍ୟନ୍ତ ଆମର ବିଲ୍ ହେଇପାରୁନି।
ଏଇଟା ପୁରା ଗୋଟା ଷ୍ଟେପ୍ ଚାଲିଛି।
ଚାଲିଛି, କେତେ ସମୟ ପରେ ବିଲ୍ ହଉଛି ଦେଖାଯାଉ।
ତ ହେଇଯାଇଛି, ଏବେ ଆଣିବାକୁ
ବିଲ୍ ହେଇଯାଇଛି, ପେମେଣ୍ଟ
ପେମେଣ୍ଟ ବି କରିଦେଇଛି, ଖାଲି ଆଣିବି।
ଆଣିବା ପାଇଁ ପଶିକି ଯାଇଗଲ। ଏଠିକା ମୁଁ ଆସେ। କଣ ହେଇଛି କୁହନ୍ତୁ?
ସେ ଯିବା ସେଇ କଥା ଭାବୁଛି।
ଭାଇ ଦେଇଛନ୍ତି ଗିଫ୍ଟ, ଆଡଭାନ୍ସ ଗିଫ୍ଟ।
କାଇଁ ଜିନିଷ କାଇଁ?
ଦେଖିଲ, କବିତାଙ୍କ ପର୍ସ ଧରି, ତାଙ୍କ ପର୍ସ ଧରି ସେ ବୁଲୁଛନ୍ତି।
ମୁଁ ତମକୁ ଡରେଇବି?
ହେଇନି ଆମର।
ବାହାରିଲେ ସିନା ମୁଁ ଯିବି।
ଏଇପଟେ ଦେଖଉନ।
ସେପଟେ।
ଏଇଟା ତାହେଲେ ଆମର ଫାଇନାଲି ମାନେ ବହୁତ ସମୟ ପରେ ଯାଇକି ହେଲା। ବିଲ୍ ଟା ଜଲ୍ଦି।
தெரியல.
ଚା ଛାଣିବା ପାଇଁ ଚା ଛଣା। ଏଇଟା ହେଲା ପିଜୁଳି।
அதே மாதிரி
ଏଇଟା ମୁଁ ଚାରେ ଖାଇବି। ବିସ୍କିଟ।
பாரு. எனக்கு தெரியாது எனக்கு.
ମାଡ଼ି ଚାଲ, ମାଡ଼ି ଚାଲ। ଆଉ ତମ ଷ୍ଟିଲ୍ ଜିନିଷ ଗୁରା ତଳ ଫ୍ଲୋରରେ, ଏଇ ଫ୍ଲୋରରେ। ଆଉ ଗୋଟେ ବିସ୍କୁଟ ଆମର। ଆସ। ଓ, ଏଇଟା ପଛରେ ହେଇଥିଲା। ଆସ।
ஏய், எங்க தம்பி எனக்கு
ଏଠି ଆମର ଷ୍ଟିଲ୍ ଜିନିଷ ଆମେ ରଖିଦେଇ ଯାଇଥିଲୁ। ଜଇଁ ପୁଅ ଟିକେ ଅନେଇଲ, ଅନଉନ। This is shopping. ଲିଫ୍ଟରେ ଚାଲୁ। ସରିଲା ଆମର। ଏବେ ଆମେ ଲିଫ୍ଟରେ ଚାଲୁ ତଳକୁ। ଆଉ
ଏଇଥିରେ ପଶିଲା ବେଳକୁ ବଢିଆ ଲାଗୁଛି।
କହୁଛନ୍ତି ଏଇଟା ଖସିଲେ ବଢିଆ।
ନା, କଣ କହିଲେ, ସେସବୁ ଲିଫ୍ଟ ଆମେ ଦେଖିପାରୁନୁ। ଦେଖିନା।
Hot veg restaurant. ସେ ଆମର କିଣାକିଣି ସରିଗଲା, ଆମେ ଏବେ ଚାଲିଲୁ ଖାଇ। ଭେଜ୍ ରେଷ୍ଟୁରାଣ୍ଟକୁ ଆସିଲୁ, କାହିଁକିନା ଆଜି 12ଟା ଅଛି, ମଙ୍ଗଳବାର ଖାଇବୁ, ସେଥିପାଇଁ ଭେଜ୍।
ଏସି ଅଛି।
ଭିତରକୁ ପଳେଇବା। ଓ, ଫାଙ୍କା ନାହିଁ ମ। ଏ ପୁରା ଭେଜର ସବୁ ମେନୁ ଦେଇଦେଇଛି ଏଇଠି ସବୁ। ସବୁ ମେନୁ। ଆଉ ଭେଜର କ'ଣ ଖାଇବି ମୁଁ ନିଜେ ବି ସିଓର ନୁହଁ। ଦେଖାଯାଉ ଆୟୁଷ କ'ଣ ମଗଉଛନ୍ତି। ତାଙ୍କର ଆସିକି ପହଞ୍ଚି ଯାଇଛି ଫୁଲକା ରୁଟି ସାଙ୍ଗରେ କ'ଣ ସେଟା ବଟର ପନିର ବଟର ମସଲା। କେମିତି ହେଇଛି ଟେଷ୍ଟ?
ବଢିଆ ହେଇଛି, କିନ୍ତୁ ମିଠା।
ମିଠା ପନିର ମସଲାଟା। ଆଉ ମୁଁ ଗୋଟେ ଭିଡ଼ିଓରେ ଦେଇଥିଲି ଫୁଲକା ରୁଟି, ମୋତେ ଜଣେ କମେଣ୍ଟରେ ଦେଇଥିଲେ ଆଉ ଫୁଲକା ରୁଟି ମାନେ କ'ଣ ସେଇଟା ଫୁଲିଛି। ଅପେକ୍ଷା କରୁଛୁ ଆମର କେତେବେଳେ ଆସିବ, ଆମେ ଖାଇବୁ।
କଣ ମଗେଇଛ?
ଆମେ ମଗେଇଛୁ ଫୁଲକା ରୁଟି, ପନିର ବଟର ମସଲା, ଆଉ ଗୋଟେ ଫ୍ରାଏଡ ରାଇସ୍, କୋବି ମଞ୍ଚୁରିଆନ ଡ୍ରାଏ। ଏଇ ଦିଟା ମଗେଇଛୁ, କେତେବେଳେ ଆସିବ ଆମେ ଖାଇବୁ। ଆକ୍ଚୁଆଲି ଆମେ ଆଜି ନନଭେଜ ଖାଇବାର ଥିଲା, ତମ ପାଇଁ ଆମେ ଭେଜ ରେଷ୍ଟୁରାଣ୍ଟ କହିଲୁ।
ଆଜି କଣ କି?
ମଙ୍ଗଳବାର। ଇଏ କହିଲା ଭାଇ, ସେ କହୁଛନ୍ତି ଆଉ ଭେଜକୁ ଆଉ କ'ଣ ନନଭେଜକୁ ଯିବା, ଚାଲ ଭେଜରେ ଖାଇଦେଇ ଯିବା। ଆଉ କହିଲେ କାଲି ବି ଖାଇବା ନନଭେଜ, କାହିଁ ଆଉ ଆଜି ଖାଇବା।
ଛୁଟି ନେଲାଣି ମତେ ଲାଗିଲାଣି ଫୋନ ଫୋନ କଲେ।
ଏଇ ତମେ ଏକା ଯିବ, ମତେ ଟେନସନ ଲାଗିଲାଣି। ଆସ, ଏଇ ପନିର ଆଶାରେ ଆଣିଥିଲେ, ଆମର ବି ଆସିଗଲା ପୁରା କଦଳୀ ପତ୍ରରେ। ସେମ୍ ଆଇଟମ୍। ଆଉ ପନିର କାଇଁ ମ?
କେଜାଣି, ନନଭେଜ ଆଜି ଖାଇଛନ୍ତି।
ସତରେ ମିଠା ଲାଗୁଛି ଆଇଷରେ, ମିଠା ଲାଗୁଛି, ମିଠା ଲାଗୁଛି।
ବଢିଆ ଲାଗୁଛି। ଖାଇବାରେ ମିଠା କହିବନି ଖାଇବା ପାଇଁ।
ସମ୍ବର ହେଇଛି ଖାଇବ ଜମା।
ମିଠା ଅଛି, ବଟ୍ ଟେଷ୍ଟ ଲାଗୁଛି ଭାଇ, ଟେଷ୍ଟ ଲାଗୁଛି ନା? ମିଠାଟା ଅଛି ତ।
ତାଙ୍କର ବାବା।
ପୁରା କଦଳୀ ପତ୍ରରେ ଆମକୁ ଦେଇଛନ୍ତି। ଆମର ଆଉ ଗୋଟେ ଆସିଗଲା ଭେଜ ରାଇସ୍, କୋବି ମଞ୍ଚୁରିଆନ।
ପାଣି ପାଣି।
ଆମେ ଖାଇବାରେ ଚାଲୁ ଟିକେ ବିଜି, ଖାଇସାରିଲେ କଥା ହବା।